ପର୍ଯ୍ୟଟକଙ୍କର ନୂଆ ହବ୍ ପାଲଟିବ ମାଲକାନଗିରି ସ୍ଥିତ ସତୀଗୁଡ଼ା ପରିବେଶୀୟ ଉଦ୍ୟାନ। ଆଜି ସତୀଗୁଡ଼ା ଇକୋ ପାର୍କରେ ଚାରିଟି ନୂତନ eco cottage, view point, mist spray ଆଦି ଅତ୍ୟାଧୁନିକ ସେବାର ଶୁଭାରମ୍ଭ କରିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ସତୀଗୁଡ଼ା ଜଳଭଣ୍ଡାର କୂଳରେ ଗଢ଼ି ଉଠିଥିବା ଏହି ଇକୋ ପାର୍କର ରାଜ୍ୟ ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ରହୁଛି। ଆଉ ଏହି ନୂତନ ସେବା ଓଡ଼ିଶା ତଥା ପଡ଼ୋଶୀ ରାଜ୍ୟର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିପାରିବ ବୋଲି କହିଛନ୍ତି ସାଂସଦ ଓ ମାଲକାନଗିରି ଡିଏଫ୍ଓ।
ଓଡ଼ିଶା ଟୁରିଜିମ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଅର୍ଥ ଆସିଥିଲା, ତାକୁ ସଦ୍ବିନିଯୋଗ କରି ଏଠି ଡ୍ୟାମ୍ ସାଇଡ଼୍ରେ ସୁନ୍ଦର ପରିବେଶ ସୃଷ୍ଟି କରାହେଇଛି ଏବଂ ଏହି ପ୍ରାକୃତିକ ପରିବେଶକୁ ଭରପୁର କେମିତି ଉପଯୋଗ ହୋଇପାରିବ, ବିଶେଷ କରି ଅନ୍ୟ ଜିଲ୍ଲାର ଏବଂ ଅନ୍ୟ ରାଜ୍ୟର ପର୍ଯ୍ୟଟକମାନେ ଯେଉଁ ମାଲକାନଗିରି ଜିଲ୍ଲା ଆସୁଛନ୍ତି, ସେମାନେ ଭଲରେ ଏଇ ଅଞ୍ଚଳ ବୁଲିବେ।
ନେଚର କ୍ୟାମ୍ପର ଯେଉଁ ଇକୋ କଟେଜ ଗୁଡ଼ା ଡେଭଲପ୍ କରାଗଲା, ତାର ଫର୍ମାଲ ଇନାଗୁରେସନ୍ ପାଇଁ ଆମେ ଆମର MP, MLA ମହୋଦୟ ଓ ଜିଲ୍ଲାପାଳ ମହୋଦୟଙ୍କୁ ଡାକିଥିଲୁ। ତାପରେ ଆମର ଗୋଟିଏ SCS ସ୍କିମ୍ର ଇକୋ ରେଷ୍ଟୁରାଣ୍ଟ ବି ହେଇଛି, ଯେଉଁଟାକି ଭିଜିଟର ମାନଙ୍କ ପାଇଁ ବହୁତ ସୁବିଧା ହେଇଯିବ, ସେ ତାର ବି ଇନାଗୁରେସନ୍ ହେଇଛି। ଓ ଯେଉଁ ବି ଛୋଟ ଛୋଟ ଅନ୍ୟାନ୍ୟ କାମ ଯେଉଁ ଆମେ କରୁଛୁ, ସେଇଟା ଇନାଗୁରେସନ୍ ଆମେ ଆଜି କଲୁ।